ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଚାଉଳ ଦୁର୍ନୀତିର ତଦନ୍ତ କରୁ କରୁ ବାହାରିଲା କିରୋସିନ ଦୁର୍ନୀତି କେଳେଙ୍କାରୀ। ଗରିବ ଖଟିଖିଆଙ୍କ ମୁହଁରେ ତାଲା ପକାଇ ଦିନ ଦୁଇ ପ୍ରହରରେ ତାଙ୍କ ନାଁରେ ହରିଲୁଟ ହେଉଛି, ଯାହା କିରୋସିନ। ହିତାଧିକାରୀଙ୍କୁ 1.5 ଲିଟର କିରୋସିନ ଦେଇ ସରକାରୀ ଖାତାରେ 2ରୁ 2.5 ଲିଟର ଲେଖୁଛନ୍ତି। ମହାମାରୀ କରୋନା ସମୟରେ ଏପରି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ମହିମୁଣ୍ଡା ପଞ୍ଚାୟତରୁ। ଏନେଇ ଅଭିଯୋଗ ହେବା ପରେ ଖାଉଟି ଓ ଯୋଗାଣ ବିଭାଗ ତତ୍ପର ହୋଇଛି। ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। ମହିମୁଣ୍ଡା ପଞ୍ଚାୟତରେ ଡିଲରମାନେ ହିତାଧିକାରୀଙ୍କୁ 1.5 ଲିଟର କିରୋସିନ ଦେଇ 2ରୁ 2.5 ଲିଟର ଖାଉଟିଙ୍କ ରାସନ କାର୍ଡରେ ଲେଖାଯାଉଛି। ହେଲେ ସରକାରୀ ଖାତାରେ କାର୍ଡ ପିଛା 2 ଲିଟର କିରୋସିନ ଦିଆଯାଉଥିବା ଲେଖାଯାଉଛି। ଅଧ ଲିଟର କିରୋସିନ ବାଟମାରଣା କରାଯାଉଥିବା ଅଭିଯୋଗ ହେଉଛି।
ମହିମୁଣ୍ଡା ପଞ୍ଚାୟତର ଜିଲ୍ଲା ଆମର ବିଜେପିର ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛେ। ଏ କିରୋସିନି ଦୁର୍ନୀତିର ଲାଗି ମୁଇଁ ଏ ଯେନ୍ କିରୋସିନି ଏକା 15-20 ଟଙ୍କା ଲେଖାନ୍ ଯେନ୍ ଜାଗାରେ ସେଟା 40-45 ଲେଖାନ୍ ଦେଇକରି ସେଟା ବିକ୍ରି କରୁଥିଲି। ଏକା 2 ଲିଟର ଜାଗାରେ 1.5 ଲିଟର ଲେଖାନ୍ କିରୋସିନି ଦଉଛନ୍।
ଏ ଅଭିଯୋଗ କାହାକେ କରବାର୍ ଲାଗି ଆସିଥିଲେ ଏଇଟା?
ଆମର COC।
କାଣା ବୋଲି କହିଲେ?
କିରୋସିନି ବାବଦରେ କହିଲୁ, ଆମର ଅଭିଯୋଗ କାର୍ଯ୍ୟାନୁଷ୍ଠାନ କର୍ମୁ ବୋଲିକରି ସେମାନେ କହିଲେ।
କାଣା ଆଗକେ ଯଦି ବାଇଚାନ୍ସ ନାଇଁ ମିଲେ କାଣା କରିବେ?
ଆଗକେ ଗଲେ ଆରୁ ସବୁ ମହିଳା ମୋର୍ଚ୍ଚାର ଆସିକରି ଆମେ ଆଗକେ ଅନଶନ କର୍ମୁ।
ଏପରି ଅନିୟମିତତା ବର୍ଷ ବର୍ଷ ଧରି ଚାଲୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବ୍ଲକ ଅଧିକାରୀ କହିଛନ୍ତି, ଗତକାଲି ମହିମୁଣ୍ଡା ପଞ୍ଚାୟତର ହିତାଧିକାରୀମାନେ ଏନେଇ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଛି। ତେବେ ତଦନ୍ତ ରିପୋର୍ଟ ଆସିଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ଓ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ଜଣେ ହିତାଧିକାରୀ କହିଛନ୍ତି, ମନ ଇଚ୍ଛା ଡିଲର କିରୋସିନ ଦେଉଛି। ଗୋଟିଏ ଦିନ ଡେରି ହେଲେ କିରୋସିନ ନାହିଁ ବୋଲି ଡିଲର କହୁଛନ୍ତି।
ହଁ, ମୋର ନାଁ ହେଉଛି ଶରତ କୁମାର ବିଶ୍ୱାଳ, ମହିମୁଣ୍ଡା ଗ୍ରାମ ପଞ୍ଚାୟତ ମହିମୁଣ୍ଡା। ଆରୁ ଆମର ଏଇଟା କମ୍ପ୍ଲେନ୍ ହେଲା ଯେ ଆମର ଡିଲର ପ୍ରସନ୍ନ ସାହୁ ଦୀର୍ଘ 24 ବର୍ଷ ହେଲା ଆମକୁ 2-2 ଲିଟର କିରୋସିନି ପାଇବାର ଜାଗାରେ ସେ 1.5 1.5 ଲିଟର ଆମକୁ ଦେଉଛି। ବୋଲେ ଆମର ମହିମୁଣ୍ଡା ପଞ୍ଚାୟତରେ 2010 10ଟା କାର୍ଡ଼ ଅଛି। ବୋଲେ ପ୍ରତ୍ୟେକ ଖାଉଟି କାର୍ଡ଼ରୁ ଅଧା ଅଧା ଲିଟର ହନ୍ତା ଗଲା। ତାପରେ ଆମର ସରକାରୀ ରେଟ୍ରେ 15 ଟଙ୍କା ଥିବାବେଳେ ଆଗରୁ ନେଉଥିଲା 42 ଟଙ୍କା। ଆରୁ ଏଥର ଏଇଟା 3 ମାସର ବାଲା କରୋନା ଲାଗି 5 ଟଙ୍କା କମ୍ କରିଛେଁ, ଆର୍ 35 ଟଙ୍କା ଏଇଟା ଲିଟର ପିଛା 35 ଟଙ୍କା ନେଇଛି।
ଆଉ ଯେଉଁ ସମୟରେ କିରୋସିନ ଦେଉଛନ୍ତି, ଲିଟର ପିଛା 40 ଟଙ୍କା ନେଉଛନ୍ତି। ସରକାରୀ ନିୟମ ଅନୁସାରେ କିରୋସିନ ଲିଟର ପିଛା 15 ଟଙ୍କାରେ ହିତାଧିକାରୀଙ୍କୁ ଦିଆଯିବା କଥା, ହେଲେ ଡିଲର ଲିଟର ପିଛା 40 ଟଙ୍କାରେ କିରୋସିନ ଦେଉଛନ୍ତି। ଏହି ଅନିୟମିତତା ସମ୍ପର୍କରେ ହିତାଧିକାରୀମାନେ ଜାଣିପାରି ଗତକାଲି ଯୋଗାଣ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ସୂଚନାଯୋଗ୍ୟ, କିଛି ଦିନ ତଳେ କରୋନା ସହାୟତା ରାଶି ବଣ୍ଟନ ବେଳେ ସ୍ଥାନୀୟ ସରପଞ୍ଚ ପିଡିଏସ୍ ଚାଉଳ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ। ପରେ ଯୋଗାଣ ସହାୟକଙ୍କୁ ବହିଷ୍କାର କରାଯାଇଥିଲା। ତେବେ ବାରମ୍ବାର ଜିଲ୍ଲା ମଧ୍ୟରେ ଗରିବ ଖଟିଖିଆ ଲୋକଙ୍କୁ ଲୁଣ୍ଠନ ଓ ଶୋଷଣ ହେଉଥିବା ବେଳେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା ଜନାର୍ଦ୍ଦନ, ଯାହାକୁ ନେଇ ସବୁ କ୍ଷେତ୍ରରେ ନିନ୍ଦନୀୟ କାର୍ଯ୍ୟ କହି ବିରୋଧ ହେଉଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।